ଆହ୍ୱାନ କରି 1977 ମସିହାରେ ଜାନୁଆରୀରେ ସେତେବେଳେ ଏଠି କେତେକଙ୍କ ଉପରେ କୃପା କରିଛନ୍ତି, ତାଙ୍କୁ ହରିନାମ ଦୀକ୍ଷା ଦେଇଛନ୍ତି। ତେଣୁ ମୁଁ ସେମାନଙ୍କୁ ଆହ୍ୱାନ କରିବି, ସେମାନେ ଗୁଣଗାନ କରନ୍ତୁ। ଦିଗପତି ଦାସ ମୁଁ ଆହ୍ୱାନ କରୁଛି, ସେ ଆସନ୍ତୁ, ଗୁଣଗାନ କରନ୍ତୁ। ସେ ହେଉଛନ୍ତି ସବୁ ଜୀବର ଜୀବନ। ତେଣୁ ସେ କୃଷ୍ଣକୁ ଯେ ଧାରଣ କରିପାରିଥାନ୍ତି, ତାଙ୍କ ପ୍ରାଣ ଅଛି, ତାଙ୍କ ଜୀବନ ଅଛି। କୃଷ୍ଣ ଧାରଣ କରୁନାହାନ୍ତି, ତାଙ୍କ କି ଜୀବନ ଅଛି? ତାଙ୍କ ଜୀବନ ମୂଲ୍ୟ କି? କୁକୁର ଶୁକରର କ'ଣ ଜୀବନ ନାହିଁ କି? ଭାଗବତରେ କୁହାଯାଇଛି ଯୋଉ ବ୍ଲାକ୍ ସ୍ମିଥ୍ ଲୌହକା କମାର ବେଲ, ସେ ନିଶ୍ୱାସ ପ୍ରଶ୍ୱାସ ନେଉନି, ହାତୀ ନିଶ୍ୱାସ ପ୍ରଶ୍ୱାସ ନେଉଛି, ସେ ବାଗିଆ ନିଶ୍ୱାସ ପ୍ରଶ୍ୱାସ ନେଉଥିବା ମଣିଷମାନଙ୍କ ଜୀବନର ମୂଲ୍ୟ କି ଅଛି? କୃଷ୍ଣକୁ ଯେ ଧାରଣ କରିଛନ୍ତି ତାଙ୍କ ଜୀବନ ସର୍ବଭୂତାନା। କୃଷ୍ଣ କହିଲେ ମୁଁ ହେଉଛି ସବୁ ଜୀବର ଜୀବନ। କୃଷ୍ଣକୁ ଯେ ହୃଦୟ ଧାରଣ କରିଛନ୍ତି ତାଙ୍କ ଜୀବନ ଅଛି, ପ୍ରାଣ ଅଛି ଯାର, ସେ ହେତୁ ପ୍ରଚାର, ସେ ପ୍ରଚାର କରିବାକୁ ଆସେ, କୃଷ୍ଣ ବାଣୀ ପ୍ରଚାର କରିବାକୁ ଆସେ। କୃଷ୍ଣ ଦର୍ଶନ କରେ, କୃଷ୍ଣ ସମ୍ବନ୍ଧ ଦର୍ଶନ କରେ, କୃଷ୍ଣ ସମ୍ବନ୍ଧିତ ଜୀବ ଗୁଡ଼ିକ କି ଦୁଃଖ ପାଉଛନ୍ତି ତାହେଲେ ପ୍ରାଣ କାନ୍ଦି ଉଠେ, ନହେଲେ କିଏ କରିବେ କଥା? ସେ ଆମର ପରମାରାଧ୍ୟାତ୍ମ ଗୁରୁଦେବ ଶ୍ରୀ ଶ୍ରୀମଦେ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ପ୍ରାଣ କାନ୍ଦି ଉଠିଥିଲା। ସେଥିପାଇଁ ସେ ପ୍ରଚାର କରିଥିଲେ ସମଗ୍ର ବିଶ୍ୱରେ। ତାଙ୍କର ଅଭିମାନ ଜାତ ହେଇଥିଲା। ତାଙ୍କ ପାଶ୍ଚାତ୍ୟ ଜଗତ ଶିଷ୍ୟମାନଙ୍କୁ ଜଗନ୍ନାଥ ପୁରୀ, ସେ ଜଗନ୍ନାଥଙ୍କ ପ୍ରଧାନ ଶିଷ୍ୟ ଭକ୍ତ, ଜଗନ୍ନାଥଙ୍କର ଗୁଣ ଗୌରବ ଗାନ କରୁଥିଲେ ପାଶ୍ଚାତ୍ୟ ଜଗତରେ। ପାଶ୍ଚାତ୍ୟ ଜଗତ ଶିଷ୍ୟଗଣ ଆସିଲେ ତାଙ୍କ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତାଙ୍କୁ ଛାଡ଼ିଲେ ନାହିଁ। ବର୍ତ୍ତମାନ ସୁଦ୍ଧା ଛାଡ଼ିନାହାନ୍ତି। ପ୍ରଭୁପାଦଙ୍କ ହୃଦୟରେ ଆଘାତ ଲାଗିଥିଲା, ଅପମାନ ଜାତ ହେଇଥିଲା, ସେ ଓଡ଼ିଶାକୁ ଆସୁନଥିଲେ। ଆନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ପ୍ରତିଷ୍ଠା କଲେ, କିନ୍ତୁ ଓଡ଼ିଶାର ନାମଗନ୍ଧ ନଥିଲା, କିଛି ନଥିଲେ। ଯେତେବେଳେ ପ୍ରଥମେ ଭେଟିଲି ତାଙ୍କୁ, ଆନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ଜାଣିଲେ, କହିଲେ ଇଏ ତ ଆମେ ତ ଶୁଣିନୁ ନା ଓଡ଼ିଶାରେ, ଏହା ପ୍ରଚାର କାହିଁକି ନାହିଁ? ଏ ପ୍ରଶ୍ନ ମୁଁ ପ୍ରଭୁପାଦଙ୍କୁ କରିଛି, ସେ ମୋତେ କିଛି ଉତ୍ତର ଦେଇନଥିଲେ। ତା ଉତ୍ତରଟା ପାଇଥିଲି ଯେତେବେଳେ ଜମି ଦାନ କରିଥିଲେ ଛବି କାନୁନଗୋ, ଆଉ ସେତେବେଳେ ସେ କହୁଥିଲେ, ଯେତେବେଳେ ତା ଉତ୍ତରଟା ମୁଁ ପାଇଥିଲି। ପ୍ରଭୁପାଦ କହିଲେ ସବୁ ଧାମରେ ଆପଣଙ୍କର ମନ୍ଦିର ହେଉଛି, ପୁରୀ ଧାମରେ ଗୋଟେ କରନ୍ତୁ। ବୃନ୍ଦାବନ କରୁଛନ୍ତି, ମାୟାପୁରୀ କରୁଛନ୍ତି, ଆଉ ଧାମ ମାନଙ୍କରେ କରୁଛନ୍ତି, ଆଉ ପୁରୀ ଧାମରେ କରନ୍ତୁ ଗୋଟେ। ଆମେ ଯିବା ନା, ଆମେ ପୁରୀକି ଯିବା ନା, ଆମେ ଓଡ଼ିଶା ଯିବା ନା, କରିବା ନା। ଅଭିମାନ କ'ଣ ହେଲା ନା, ଆମର ପାଶ୍ଚାତ୍ୟ ଜଗତ ଶିଷ୍ୟମାନଙ୍କ ପୁରୀକୁ ଛାଡ଼ିଲେ ଜଗନ୍ନାଥଙ୍କ ବାଣୀ ପ୍ରଚାର କରୁଛି, ଆଉ ତାଙ୍କୁ ଛାଡ଼ିଲେ ନାହିଁ, ଏଇଟା ଅପମାନ ହେବ ନିଶ୍ଚୟ, ବଡ଼ ଯନ୍ତ୍ରଣା ଆସିବ। ଏ ଅଭିମାନଟା ହେଇଥିଲା। କହିଲେ ଆଚ୍ଛା ଆଚ୍ଛା, ଆଉ ପୁରୀ ନ କରିବେ ତ ନାହିଁ, ଆଉ ଭୁବନେଶ୍ୱରରେ ଅଛି ଆମର ଗୋଟେ ଜାଗା, ଆମେ ଦାନ କରିବୁ, ଓଡ଼ିଶା ରାଜଧାନୀ, ସେଠି କରନ୍ତୁ। ସେଇଟା ଗ୍ରହଣ କରିଥିଲେ। ପ୍ରଭୁପାଦଙ୍କର ଇଚ୍ଛା ଥିଲା, ମହାପ୍ରଭୁଙ୍କର ପ୍ରିୟ ସ୍ଥାନ ଇଏ ଉତ୍କଳଖଣ୍ଡ ଜଗନ୍ନାଥ ପୁରୀ ମହାପ୍ରଭୁ ପ୍ରିୟ ସ୍ଥାନ। ମହାପ୍ରଭୁ ନିତ୍ୟଲୀଳା ପ୍ରକାଶ କରିଛନ୍ତି, ଯାହା କହନ୍ତି ଅପ୍ରକଟ ହେଇଛନ୍ତି, ସେଠିକି ସେ ଆସିବେ ନାହିଁ କେମିତିକା? କେମିତି ଆସିବେ ନା? ଗୌରାଙ୍ଗଙ୍କର ପ୍ରିୟ ଭକ୍ତ, ସେ ଆସିବ ନା? ତାଙ୍କର ଆସିବାର ଏକାନ୍ତ ଇଚ୍ଛା ଥିଲା, କିନ୍ତୁ ଏଇଟା ଅଭିମାନ ହେଇଥିଲା। ସେ ସବୁବେଳେ ଥିଲେ ଅପେକ୍ଷାରେ କିଏ ଜଣେ ଆସିବ, ଅଭିମାନ ଭଙ୍ଗ କରିବ ଆମର। ଯେମିତିକା ଏ ମହାପ୍ରଭୁ କୃଷ୍ଣ ଆସିବାକୁ ଇଚ୍ଛା କରୁଛନ୍ତି, ଜଗତକୁ ଆସିବାକୁ ଇଚ୍ଛା କରୁଛନ୍ତି, ଆଉ ଏ ଯୋଉ ଯାହା କହନ୍ତି ପ୍ରେମ ପୁରୁଷୋତ୍ତମ, ପ୍ରେମ ଦେବା ପାଇଁ ଇଚ୍ଛା ହିଁ କରୁଛନ୍ତି। ସେ ଅପେକ୍ଷାରେ ଥାନ୍ତି ଯେ ନାଡ଼ାର ହୁଙ୍କାର, ଅଦ୍ୱୈତାଚାର୍ଯ୍ୟଙ୍କର ହୁଙ୍କାର ବାଜିଗଲା, ଡାକରା ଆହ୍ୱାନ ଆସିଗଲା। ହଁ, ଅପେକ୍ଷା କରୁଛି, ଏଇଟା ଆସିଗଲା, ଏଇଟା ଆସିଲେ ଯାଇକିରି ଆସିବେ। ତେଣୁ ସେ ଆସିଗଲେ। ସେଇ ବାଗିଆ ସେ ଅପେକ୍ଷାରେ ଥିଲେ, ଆମେ ପହଞ୍ଚିଗଲୁ ତା ଭିତରେ। ଆଉ ସେ ଆମ ମୁଣ୍ଡରେ ପକେଇଦେଲେ, ଆଉ ତୁମେ ମୋତେ ଓଡ଼ିଶା ନବ। ଆମେ କହିଲୁ କିରେ ବାବା, ଆମେ ଓଡ଼ିଶା ନେବା କ'ଣ ଆଙ୍କୁ? ଇଏ ତ ମହାନ ଲୋକ, ଆମେ କ'ଣ ତାଙ୍କୁ କାନ୍ଧେଇକି ନେବା ନା ମୁଣ୍ଡେଇକି ନେବା କି ହବ?
ସେ ତ ଇଚ୍ଛା ହିଁ କରୁଛନ୍ତି ନା, ଇଚ୍ଛା କରୁଛନ୍ତି ଆସିବା ପାଇଁ, ତାଙ୍କର କୃପା ହେଇଛି, ଆମେ ନିମିତ୍ତ ମାତ୍ର ହବା, ଏଇଟା ହିଁ କଥା ହେଇଛି। ଏ କଥାବାର୍ତ୍ତାରୁ ଆମେ ଜାଣିଲୁ ଯେ ଏଇ ହେଲା ଅଭିମାନ ତାଙ୍କର। ଅଭିମାନ ତ ଜଣେ ଭଙ୍ଗ କରିବା ପାଇଁ ତ ଜଣେ ଦରକାର ଅଛି, ତେଣୁ ତାର ଅପେକ୍ଷାରେ ଥିଲେ, ସେଟା ଆମ ମୁଣ୍ଡ ଉପରେ ପଡ଼ିଗଲା।